ଭାରତୀୟ ପରମ୍ପରାର ଏକ ମହାନ ଅଂଶ, ଅବିଚ୍ଛେଦ୍ୟ ଅଙ୍ଗ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯାହା ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ସେ ପୂର୍ଣ୍ଣିମାଟି ଅଭିହିତ। ସେ ପୂର୍ଣ୍ଣିମାର ବିଶେଷତ୍ୱ ହେଲା, ଭାଇ ହାତରେ ଭଉଣୀ ପବିତ୍ର ରାକ୍ଷୀ ବାନ୍ଧିବ ଏବଂ ଭାଇ ମଧ୍ୟ ତାକୁ ପ୍ରତିଶ୍ରୁତି ଦେବ ଯେ ସବୁ ସମୟ ସେ ତାର ରକ୍ଷା କବଚ ହୋଇ ରହିବ। ତେଣୁ ଏ ଭାରତୀୟ ସଂସ୍କୃତିର ବାପା, ମା, ଭାଇ, ଭଉଣୀ, ବସୁଧୈବ କୁଟୁମ୍ବକମ୍ ଯେଉଁ ଶବ୍ଦ ଅଛି, ତାର ହେଉଛି ଗୋଟେ ଜ୍ୱଳନ୍ତ ନିଦର୍ଶନ। ସେଦିନ ମଧ୍ୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ଆଉ ଏବଂ କୃଷି ଏବଂ କୃଷି କର୍ମଣ ପାଇଁ ଗୋଟେ ପବିତ୍ର ଦିନ ସେଇଟା। ଆମେ ସମସ୍ତେ ଭାରତୀୟ ହିସାବରେ, ଉତ୍କଳୀୟ ହିସାବରେ ସେ ପର୍ବକୁ, ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସବୁ ସମୟରେ ଚେଷ୍ଟା କରିବା। ଭାରତବର୍ଷର ଯେଉଁ ମହାନ ସଂସ୍କୃତି, ମହାନ ପରମ୍ପରା, ଯେଉଁଥିରେ ପରିବାର, ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ରହିଛନ୍ତି ଏକାନ୍ନବର୍ତ୍ତୀ ପରିବାର ହିସାବରେ, ତାକୁ ବଜାୟ ରଖିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳୀୟ ତାରତମ୍ୟତାର ଉର୍ଦ୍ଧ୍ୱରେ ରହି ଯେତେ ଭଉଣୀମାନେ ଅଛନ୍ତି ଆମ ସମାଜରେ, ସେ ଯେଉଁ ବର୍ଗର ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ସମସ୍ତଙ୍କୁ ଆମେ ନିଜର ଭଉଣୀ ହିସାବରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମ ପରମ୍ପରା ଅସ୍ଥି ମଜ୍ଜାଗତ ହେଇ ଉଜ୍ଜୀବିତ ରହିବ।